କୁଆଡ଼େ ଗଲ? କୁଆଡ଼େ ଗଲ ଦି ଜଣ ଯାକ? କୁଆଡ଼େ ଗଲ? ଝିଅ କୁଆଡ଼େ ଗଲା?
ଝିଅ ତଳେ ବସିକି କ'ଣ ଗୋଟେ ଖୋଜୁଛି। ହାଇ।
ଝିଅ କୁଆଡ଼େ? କଣ କରୁଛୁ? କଣ କରୁଥିଲ?
ଆରେ ରହିଥାଅ, ମୋର ଗୋଟେ ଜିନିଷ ଖୋଜୁଛି।
ହୁଁ। କଣ ଖୋଜୁଛୁ? ହୁଁ।
କ'ଣ ଖୋଜୁଛୁ କହୁନୁ?
ଆରେ ପପଟା କୁଆଡ଼େ ପଳେଇଲା?
ହେରା ଲଗାନା, ବର୍ଷାରେ ଓଦା ହେଇ ହେଇଯିବୁ।
ଭିତରେ ବସିଲୁ।
ହୁଁ।
ହୁଁ।
ଭିତରେ ବସିଛି।
ଦେଲୁ ମାମା, ସେଇଟା ପିନ୍ଧିକି ଯିବୁ? ହଉ, ବଢ଼ିଆ ଦେଖାଯାଉଛି।
ଚୁଡ଼ି ପିନ୍ଧି।
ହଉ, ଏରା ରଖିଲୁନି, ଚାଲ। ଚିରିଗଲା ସତରେ ନା? କାହିଁ କାହିଁ? ହଁ ବା, ସେଇଟା ଏମିତି ହେଉଛି। ମୋର ତ ବହୁତ ଶାଢ଼ୀ ତା ଦେହରେ ନାଇଟି ସବୁ ଚିରିଲାଣି।
ମା।
ହଁ, ଶୁଣିଲ? ହଉ ଚାଲ, ବନ୍ଦ କରୁନୁ। ଝିଅ ହୋଇଗଲୁ। ଇଆଡ଼େ, ଏପଟେ ଏପଟେ ହାଇ କରିଦେ। ଫ୍ରେଣ୍ଡସ୍, ଆଜି ସ୍ପେଶାଲ ଡେ ଆଉ ମୁଁ ସେ ସ୍ପେଶାଲ ଡେରେ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କଲି ବହୁତ ଦିନ ପରେ। ସ୍ପେଶାଲ ଡେଟା କ'ଣ, ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ କହିବି। ଏଇନା ନାହିଁ, ଆମେ ଏଇନା ଯାଉଛୁ ମନ୍ଦିର ଧବଳେଶ୍ୱର। ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି। ୱାଓ, କେତେ ସୁନ୍ଦର ଲାଗୁଛି! ଖାସ କରି ଯୋଉ ମେଘୁଆ ପାଗ ହେଇଛି, ସେଇଥିପାଇଁ ଏତେ ବଢ଼ିଆ ଲାଗୁଛି। ଏ ହଁ, ପାଣି ନାହିଁ ତ ବେଶୀ ଏନା, ସବୁ ଖାଲି ବାଲି ଯାଉଛି। ବଢ଼ିଆ ପବନ ବି ହଉଛି ନାଇଁ? ଆମେ ଆସି ଧବଳେଶ୍ଵର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆମେ ଯାଉଛୁ ଏଇନା ଠାକୁର ଦର୍ଶନ କରିବୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ମୋ ସହିତ ନେବି, ଠାକୁର ଦର୍ଶନ କରେଇକି ଆଣିବି। ଆଉ ଆଜି ସ୍ପେଶାଲ ଡେଟା କ'ଣ, ସେଇଟା ବି ଜାଣିବେ ଆପଣମାନେ। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ସ୍ପେଶାଲ ଡେ ଜାଣନ୍ତୁ। ଆଉ ଆଗରେ ଜେକେ ବାବୁ ଯାଉଛନ୍ତି ସବୁ ଭୋଗ ଧରିକି, ଆଉ ଝିଅର ମୋର ଏଠି ଆମେ ଟିକେ ସ୍ଲୋ ଚାଲୁଛୁ, ସେଥିପାଇଁ ଆମେ ସ୍ଲୋ ସ୍ଲୋ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ଜିନିଷ ସବୁ ବିକା ହେଉଛି। ଆସେ, କୁଆଡ଼େ ଗଲୁ? ଚାଲୁନୁ, ଚାଲେ, ଆଗରେ ଚାଲେ। ହଁ। ହୁଁ। ଫିଲ୍ମ ପୁରା ସୁଟିଂ ହଉନି ଗୋଟେ।
ଥଣ୍ଡା।
ସତରେ ବଢ଼ିଆ ଲାଗୁଛି ନାଇଁ? ହୁଁ।
ହେଇଥିବେ ହେଇନି ତ ନାଇଁ।
ବୋଟିଂ କରୁଛନ୍ତି ନାଇଁ?
ଚାଲ ମାମା।
ଏଇଟା
ଆସେ ଆସେ ମାମା। ଇଏ ମନା କରିବନି ତ ବୋଟିଂ କରିବାକୁ ଯିବାକୁ?
ହଁ, ମୋ ଛୁଆ ଲୋକ।
ଦେଲ ଟିକେ।
କୋଉଠି ପାଣି ହବ ଡଙ୍ଗାରେ?
ତଳ ଆଡୁ।
ଏ ପାଣି ହବନି।
ଏଇଟା କ'ଣ ସେ ବ୍ରିଜ ସେପଟକୁ ଯିବ
ବ୍ରିଜ ସେପଟକୁ 1000 ଟଙ୍କା ନେଇଯିବ।
ନା କୋଉ ପର୍ଯ୍ୟନ୍ତ ଯିବ?
ମଜା ଲାଗିବ।
ଓହୋ,
ହଁ, ବ୍ରିଜ ହଉଛି 4 କିଲୋମିଟର।
ସେଇଟା ନାଇଁ କି?
ହଁ,
ଏତେ ପାଖରେ ଦେଖାଯାଉଛି କିନ୍ତୁ 4 କିଲୋମିଟର।
ବ୍ରିଜଟା ଦେଖାଯିବନି?
ହଁ,
ନରାଜଟା ଦେଖାଯାଉନି ଏଇଠୁ।
ମୁଁ ଟିକେ ପାଣିରେ
ନାଇଁ, ପାଣି ଲାଗେ ନା।
ନାଇଁ, ଏମିତି କରାହବ।
ତମେ କାହିଁ କରୁଛ? ଏ
ଆମର ଜମି ନା ବାଡ଼ି।
ୱାଓ।
ବାବୁ କହୁଛନ୍ତି ଛୁଆ
ସ୍ଲୋ ସ୍ଲୋ ଯାଅ, ସ୍ଲୋ ସ୍ଲୋ ଯାଅ।
ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଧବଳେଶ୍ୱର। ଧବଳେଶ୍ଵର ମନ୍ଦିର ଦର୍ଶନ କରିବା ସହ ବୋଟିଂ। ୱାଓ, କେତେ ମଜା ଲାଗୁଛି! ଡର ଲାଗୁଛି। ଝିଅ ଡରୁନି, କିନ୍ତୁ ମୋତେ ଏତେ ଜୋରେ ଡର ଲାଗୁଛି ଆଉ କୁହନ୍ତୁନି।
ଆପଣ କହୁଛନ୍ତି ମଜା ଲାଗୁଛି, ଆପଣ ଡର ଯାଏ।
ଏଇଠି ମଉସା ଚଲାଉଛନ୍ତି, କ'ଣ ବୋଟିଂ କରୁଛନ୍ତି, ଆଉ ସେ ସମସ୍ତଙ୍କୁ ଆଣିକି ଏମିତି ବଢ଼ିଆ ବୁଲେଇ ବୁଲେଇ ନେଉଛନ୍ତି ଆଉ।
ନା, କେତେ ସ୍ପିଡ ଗଲା ଏଟା ନାଇଁ?
ହଁ, ୱାଓ, ବର୍ଷା ହବ ବୋଧେ। ଚାଲ ଯିବା ଝିଅ, ଯିବା ନା ରହିବା?
ମତେ ମଜା ଲାଗିଲା। ଏଇଠି ରହିଯିବ, ସବୁଆଡେ ବୋଟରେ ଯିବା ଆଉ
କ'ଣ ହେଲା, ବୋଟିଂ କରି କେମିତି ଲାଗିଲା? ଆଜି ପୁରା କାତୁଆ ଭାଇ ହେଇଯାଇଥିଲେ। ହଉ, ଏଇଠି ବସ ଟିକେ, ବସ, ଗୋଟେ କଥା ହବାର ଅଛି, ବସ।
ହୁଁ।
ଆଜି ଆମେ ଧବଳେଶ୍ୱର କାହିଁକି ଦର୍ଶନ କରିବାକୁ ଆସିଛେ?
ହାପି ଆନିଭର୍ସରୀ ପରି।
ଝିଅ ତ କହିସାରିଲାଣି। ଆଜି ଆମର ଆନିଭର୍ସରୀ, ସେଥିପାଇଁ ଆମେ ଆଜି ଠାକୁର ଦର୍ଶନ କରିବାକୁ ଆସିଥିଲୁ। ଆଉ ଠାକୁର ଦର୍ଶନ କରିବା ସହ ବାକି ଟିକେ ବି ବୁଲାବୁଲି କରିଦେଲୁ ନା କ'ଣ?
ହୁଁ।
କ'ଣ କୁହ? ଆଉ ଶାଢ଼ୀ ମୋର କେମିତି ହେଇଛି? ଡ୍ରେସ୍ ଆମେ ସବୁ ଆଣିଥିଲୁ, କିନ୍ତୁ ମୁଁ ଆଉ କିଛି ତ ବ୍ଲଗ୍ ବନେଇ ନଥିଲି, ସେଥିପାଇଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିନଥିଲି। ମୁଁ ଭାବିଲି ଆଜି ହିଁ ଦେଖେଇଦେବି। ଆଉ ମୋ ଶାଢ଼ୀ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ବ୍ଲଗ୍ ଆମର କେମିତି କ'ଣ, ଠାକୁର ଦର୍ଶନ, ସେ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଇଥିପାଇଁ ଆଉ ଆମେ ଭିତରେ ଠାକୁରଙ୍କର କିଛି ବି ଭିଡ଼ିଓ କରିପାରିଲୁନି, କାହିଁକିନା ଏଇଟା କରିବା କଥା ବି ନୁହଁ। ଆଉ କିନ୍ତୁ ପରିବେଶ ଏତେ ବଢ଼ିଆ ଲାଗୁଛି, ଏତେ ଭଲ ଲାଗୁଛି ନା, ବଢ଼ିଆ ଥଣ୍ଡା ପାଗ, ମେଘୁଆ ବି ହେଉଛି। ଆମେ ଏଠି ବସି ଯାଇଛୁ। ଚାଲନ୍ତୁ ଯିବା ନା ଟିକେ ବସିବା?
ଟପ୍ ଟପ୍ ହେଲି ଟପ୍ ଟପ୍।
ଚାଲ ଚାଲ ଯିବା।
ଆଉ ଠାକୁରଙ୍କର ମନ୍ଦିରରେ ଭୋଗ ବାହାରି ଯାଇଥିଲା, ଆମେ ଭୋଗ ଟିକେ ଟିକେ ଖାଇ ଦେଇଛୁ। ଆଉ ଦେଖାଯାଉ ରାସ୍ତାରେ କ'ଣ ଆଉ ଖାଇବା ହେଉଛି। ଝିଅ ପଇଡ଼ ପିଇଥିଲା ଆସିଲା ବେଳକୁ, ଆଉ ଆମେ ତ କିଛି ଖାଇନଥିଲୁ, ଆସିଥିଲୁ ଠାକୁର ଦର୍ଶନ କରିବୁ ଯେହେତୁ, ଖାଇ ପିଇକି କ'ଣ ଆସିଲେ ଭଲ ଲାଗିବ, ସେଥିପାଇଁ ଆମେ ଖାଇନଥିଲୁ। ସେପଟେ ଯିବା, ଚଲ। ସେଥିପାଇଁ ତମ ସାଇଜ
କ'ଣ? କେତେ ଟଙ୍କା?
ଦିଅ ଗୋଟେ ଦହି ଚିନି 20 ଲେଖା ବସା ଦେଇ 1.5 ଗିଲାସ ଦେବି ବା ରାଗ ଲୁଣ ଚିନି ମିଶେଇକି ଦଉଛି।
କେତେ? ଗୋଟେ ଗୋଟେ ଦିଅ।
ଗୋଟେ ଦିଅ,
ସବୁ ପକେଇକି ଦଉଛି।
ହୁଁ।
ନିଅ।
ନୟାଗଡ଼ ନନା ତ।
ନନାଙ୍କ ରିଲେଟିଭ୍ ଆସିଛନ୍ତି ବୋଧେ। ଚାଲ ଯିବା। ହେଲମେଟ୍ ନେବା ନା। ଏଇଟା ପୁରା ସେଇ ଯୋଉ ଇଏକୁ ବୋଲି ବ୍ରିଜକୁ ବୋଲି ଦେଖାଯାଉଛି ନାଇଁ କି?
ହୁଁ।
ତୁ ହେଲମେଟ୍ ମୁଣ୍ଡ ରହିବ ମୁଣ୍ଡ। ଭଲ ଲାଗୁଛି। ଆମେ ଆସି ଏଇନା ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିଦେବି। ଆଉ ଝିଅ ଆଉ ଇଏ ଏଠି ମୋବାଇଲ ଦେଖୁଛନ୍ତି। ବହୁତ ଥକା ଲାଗିଲାଣି ବି। ଆଉ ଖାଲି ଯାଏ ଶାଢ଼ୀଟା ଚେଞ୍ଜ କରିଦେବି, ଟିକେ ଗାଧେଇ ପକେଇବି, କାହିଁକିନା ବୁଲି ବୁଲି ଆସିଲା ମାନେ ଆଉ ପୁରା ଥକା ଲାଗୁଛି। ଟିକେ ଯଦି ଗାଧେଇ ପକେଇବ ପୁରା ରିଲାକ୍ସ। ଆଉ ମୁଁ ଏଇ ଶାଢ଼ୀର ବ୍ଲାଉଜ୍ ବନେଇନି, ବ୍ଲାଉଜ୍ ବନେଇବି। ବ୍ଲାଉଜ୍ର ବି ଏମିତି ଅଛି, ଏମିତି ଆଉ ଏମିତି ରଫେଲ ଅଛି। ଆଉ କିନ୍ତୁ ଏଇଟା ଗୋଟେ ବ୍ଲାକ୍ ତ ତାକୁ ମ୍ୟାଚିଂ ହେଉଥିଲା, ସେଥିପାଇଁ ପିନ୍ଧି ନେଇଛି। ଆଉ ଦେଖିବା ପରେ ବନେଇବା କେବେ। ମୁଁ ଜଲ୍ଦିରେ ବହୁତ ଆଣିଲି ନା। କ'ଣ ହେଲା?
ବାଘ ଚିହ୍ନକୁ ଖାଇବା ବୋଲି ଆଇଥିଲେ।
ହଉ, ମୁଁ ଯାଏ ଫ୍ରେଶ୍ ହେଇଯାଏ, ମୁଁ ପୁଣି ଆପଣମାନଙ୍କ ସହ ଟିକେ ସମୟ ପରେ ମିଶିବି।
ଚିକେନ ବେକାର କଲ, ଚିକେନ ଥିଲା।
ହଉ, ତୁ ଖାଇଦେ ଇଆଡ଼ୁକା।
ଖାଇଛୁ?
ହଁ, ସିଏ ଚିକେନ୍ ଖାଇଛି।
ନା।
ହଁ, ହଉ ଖାଇଦେ।
ସାଧା ପନିର ତ ଚକୁଳି।
ଖାଇଛ? ଅଣ୍ଡା ଖାଇଛ? ଭାତ।
ହଁ, ପନିରଟା ବେକାର କରିଥିଲା।
କଣ?
ପନିର ଚଣାଟା